ଆଜି ଗଭର୍ଣ୍ଣରଙ୍କ ସହିତ ଦେଖା ହେଲା। ଗଭର୍ଣ୍ଣରଙ୍କୁ ମୋର ଆଜି ଗୋଟେ ଦାବିପତ୍ର ଥିଲା କି ଯେଉଁଥିରେ ଆମେମାନେ ଅଲରେଡ଼ି ଆପଣମାନେ ଜାଣିଥିବେ, 2011 ମସିହାରୁ ଆଜି ଅଦର୍ସ ହିସାବରେ ଆମେମାନେ ଏଠି ଭୋଟ ଦେଉଥିଲୁ। ଦେନ୍ ସୁପ୍ରିମକୋର୍ଟର ଜଜମେଣ୍ଟ ଆସିଲା 2014 ଏପ୍ରିଲ 15ରେ, ଆଜି ଥାର୍ଡ଼ ଜେଣ୍ଡର ଆମମାନଙ୍କୁ ଭୋଟର I card ମିଳିଲା। ବହୁତ ଜାଗାରେ ମଧ୍ୟ ବହୁତ ଫର୍ମାଟ୍ ମଧ୍ୟ ଚେଞ୍ଜ ହେଲାଣି ଆଜି ଥାର୍ଡ଼ ଜେଣ୍ଡର ହିସାବରେ। କିନ୍ତୁ ଯଦି ଜଣେ ରାଜନୈତିକ କ୍ଷେତ୍ରରେ ଟ୍ରାନ୍ସଜେଣ୍ଡର ଠିଆ ହେବା ପାଇଁ ଚାହିଁବ, ତା ପାଇଁ କୌଣସି ସ୍ପେସିଫିକ୍ ଜାଗା ନାହିଁ, କୌଣସି ରିଜର୍ଭେସନ୍ ନାହିଁ। ଯଦିଓ ସୁପ୍ରିମକୋର୍ଟର ବହୁତ ଗାଇଡ଼ଲାଇନ୍ ଅଛି, ଯେଉଁଟାକୁ ଆମେ NALSA versus Union of India judgement କହୁଛୁ ନା, ଏଠି ଏଜୁକେସନ୍ ପାଇଁ ସ୍ପେସିଫିକ୍ କିଛି ଅଛି ଆମ ପାଇଁ, ନା ଆମ ପାଇଁ କୌଣସି ଜାଗାରେ ଚାକିରି କ୍ଷେତ୍ରରେ ସଂରକ୍ଷଣ ଅଛି। ଗୋଟେ ପଟେ ଆମେମାନେ ସମସ୍ତେ ମାର୍ଜିନାଲାଇଜ୍, ଅବହେଳିତ। ଏଠି ଶିକ୍ଷା ନାହିଁ, ଆମମାନଙ୍କ ପାଇଁ ସେଲ୍ଟର ନାହିଁ। ସାରା ଭାରତବର୍ଷ କଥା କହୁଛି, ଓଡ଼ିଶା ତାଠୁ ଟିକେ ବହୁତ ଭଲରେ ଅଛୁ ଆମେମାନେ। ତେଣୁ ମାନ୍ୟବର ରାଜ୍ୟପାଳଙ୍କ ମାଧ୍ୟମରେ ଆମେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କୁ ଚିଠି ଦେଲୁ କି ବର୍ତ୍ତମାନ ପୁଣି ଆହୁରି ବହୁତ ଗୁଡ଼ିଏ ରାଜ୍ୟରେ ଭୋଟ ହେବା ପାଇଁ ଯାଉଛି, ଓଡ଼ିଶାରେ ମଧ୍ୟ କର୍ପୋରେସନ୍ ଇଲେକ୍ସନ୍ ହେବ ଏବଂ ପ୍ରତ୍ୟେକ କ୍ଷେତ୍ରରେ କେମିତି ରିଜର୍ଭେସନ୍ ରହିବ ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ, ସେଥିପାଇଁ ଆଲୋଚନା ହେଲା। ଆଉ ଖୁସିର କଥା, ମାନ୍ୟବର ଗଭର୍ଣ୍ଣର ବହୁତ ଗଭୀରତାର ସହ ଗ୍ରହଣ କରିଛନ୍ତି ଏବଂ ନାଲସା ଜଜମେଣ୍ଟର କପି ଆମକୁ ମାଗିଛନ୍ତି ଏବଂ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କୁ ସେ ଦେଇ ଆଉ ବିଷୟରେ ବହୁତ ଶୀଘ୍ର ପଦକ୍ଷେପ ନେବେ ବୋଲି ମଧ୍ୟ ଆମକୁ ଜଣାଇଛନ୍ତି।